ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଦିନ ଗଲାନ ଶୁକ୍ରବାର ଆଉ ଏଇଟା ସକାଳୁ ନାସ୍ତା ପତର ସରିଲାନ। ସକାଳେ ବନା ହେଇଥିଲା ପରଟା ଭଜା, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ ବନେଇ। ଆଉ ଏଛେନ୍ ଭାତ ବସିଛେ ଆଉ ଗୋଟେ ଆଡ଼େ ଦାଇଲ ସିଝା ହେଇଥିଲା, ସେଟା ବି ହେଲାନ। ଆଉ ପରିବା ପତ୍ର ବି କାଟି ଦେଇଛେ, ସେଟା ବି ଟିକେ ଟିକେ ଭିଡ଼ିଓ ନୁହେଁ ବନାବାର୍ ତେଲ୍। ତ ଚାଲୁନ୍ ଏଛେନ୍ ଫେର୍ ରନ୍ଧାବଢ଼ା କର୍ମି ଆଉ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଯଦି କି ନୂଆ ଅଛନ୍ ଚ୍ୟାନେଲ୍ରେ ଆଉ ଭିଡ଼ିଓ ଦେଖୁଛନ୍ ତ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରିବେ, ଯାହାର ଦ୍ୱାରା ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି କିନି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ। ଆଉ ମୋର୍ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ ଆଉ କେନ୍ତା ଲାଗଲା ଯେ କିନି କମେଣ୍ଟ କରିକିରି ଜରୁର ବତାଇବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ। ତ 10:30 ହେଇଗଲାନ, 11 ପାଖାପାଖି ହେବା, ଯେଉଁ ରନ୍ଧାବଢ଼ା ଆରମ୍ଭ କର୍ମା। ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଏଇଟା ଦେଖୁନ୍, ପଲେଇ ଆସିଲି ମୁଇଁ ରନ୍ଧା ଘରକେ। ଆଉ ହିଟର୍ ଟିକେ ଆସ୍ବାର୍ ଲାଗି ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ସୁଇଚ୍ ଦେଇକରି କଢ଼େଇ ବସେଇ ଦେଇଥିଲି ଆଉ କିନି କଢ଼େଇରେ ପାଏନ୍ ଟିକେ ଦେଇ ଦେଇଥିଲି। ଆଗରୁ ଯେନ୍ ଭଜା ହେଇଥିଲା ସେଥିରେ ବେଲେ ପାଏନ୍ଟା ଟିକେ ପୁଡ଼ି ଯାଏସି କିନି, ତେଲ୍ ଦେଇଦେଲେ କାଣା ଯଦି କରାହେଇଥିବା ବେଲେ ସେଥିର୍ଲାଗି କିନି ପାଏନ୍ ଟିକେ ଦେଇକରି ଗରମ୍ କରି ଦେଇକରି ସେ ପାଏନ୍କେ ପକେଇକରି ଫିର୍ ଜାଣା ହେଲେ ବନାଲେ କିନି ବଢ଼ିଆ ହେସି। ବେଲେ ମୁଇଁ ହେନ୍ତା କର୍ସି, ନାହେଲେ କେନ୍ସି ତ ତେଲିଆ ଜିନିଷ୍ ମାନେ ଭଜା ଭୁଜି କାଣା ହେଇଥିଲେ ତ କିଛି ଏତ୍କି ନାଇଁ ଲାଗେ। ବେଲେ ଏଛେନ୍ ଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। ବେଲେ ପହେଲା କିନି ଝୁଲେର୍କେ ଭାଜ୍ମି ବୋଲିଥିଲି, ବେଲେ ଫିର୍ ଭାବ୍ଲି ଭେଣ୍ଡିକେ ଭାଜି ଦେସି ଆଉ ତାର୍ପରେ ଝୁଲେର୍କେ ଭାଜ୍ମି ଆଉ ଝୁଲେର୍ ହେଇସାରିଲେ ଫିର୍ ସେଇ କରେଇଥୁ କିନି ଭେଣ୍ଡି କଟାକେ କରିଦେମି ବୋଲିଥିଲି। ବେଲେ ଫିର୍ କେନ୍ତା କେନ୍ତା କଲି ଯେ ଆପଣମାନେ ଦେଖିବେ। ଏଟା ରାଜା ଆସିଛନ୍ ଆଉ ମୋର୍ ସାଙ୍ଗେ କିନି ଖେଚଡ଼୍ ଲାଗୁଛନ୍ ଆଉ ଏଟା ଗାଲ୍ ଘିଚୁଛନ୍ ଆଉ ମତେ ବୋଲୁଛନ୍ ପଚରାବ ଯେ ତମକୁ କେତେ ଫ୍ରେଣ୍ଡସ୍, ତୁମର୍ ଫ୍ରେଣ୍ଡସ୍ ମାନେ ଫଲୋ କରସନ୍ ଯେ ଜନା ପଡ଼ବା, ଗାଲ୍ ଘିଚିଲେ ଯେନ୍ କିଏ ଆନ୍ ବୋଲି ପଚରାବ ବୋଲି ମତେ କହିଥିଲେ। ହେଲେ ସେ ତ ଆଗରୁ ବାହାରି ଯାଇଛନ୍, ଆପଣମାନେ ତ ଦେଖି ପକେଇଛନ୍, ଆଉ କାଣା ମୁଇଁ ପଚରାମି। ବେଲେ ଆମେ ଦୁଇ ଜଣ ଥିଲେ ଆମର୍ ଦୁଇ ଲୋକର୍ ଖେଚଡ଼୍ ବାଚଡ଼୍ ମଜା ମଜଲିସ୍ ଘରେ ସବୁବେଲେ ହିଁ ହାଁ ହାଁ ଚାଲିଥିସି। ତ କେନ୍ତେ ଟାଇମ୍ ପଲେଇ ଯାଏସି ଯେ ବି କିନି ଜନା ନାଇଁ ପଡ଼େ, ସେଥିର୍ଲାଗି। ଆଉ ସେ ତ ଡ୍ୟୁଟି କରିଥିଲେ ଆଉ ମା ବି ବସିଥିଲେ, କାଣା ତାକର୍ ଭିଡ଼ିଓ ବନାବାର୍ ଥିଲା ଯେ କିନି ଦେଖୁଥିଲେ ଏଇଟା କାଣା। ତାପରେ ଏଇଟା ଦେଖୁନ୍, ଭେଣ୍ଡିକେ ମୁଇଁ ପକେଇଦେଲି ଆଉ ହେତୁ କିନି ନୁନ୍ ଟିକେ ବାଗିଲ୍ ଦେଇଦେମି। ବେଲେ ଭେଣ୍ଡିଟା କାଣା ହେସି ଟିକେ ଭେଦ୍ସି କିନି ଭିତରକେ, ବେଲେ ସେଥିର୍ଲାଗି ନୁନ୍ ଟିକେ ଦେଇଦେଲି ମୁଇଁ ଭେଣ୍ଡି ଭାଜ୍ଲା ବେଲ୍କେ। ଆଉ ଏଇଟା ମୁଇଁ ପଞ୍ଚ ଫୁଟନ୍ ବନଉଛେଁ ଆଉ ଦୁକାନର୍ ପଞ୍ଚ ଫୁଟନ୍ ତ କିନି ସୁର୍ଷୋ ଜହ ଥିସି, ବାକି ଜିନିଷ୍ ନାଇଁ ଥାଏ। ବେଲେ ଘରେ ବନାଲେ କାଣା ହେସି, ସବୁ ଜିନିଷ୍ ଟିକେ ସମାନ ହିସାବେ ପକା ହେସି। ବେଲେ ଜିରା, କଲା ଜିରା, ମେଥି, ପାନମୁହୁରି ଇ ସବୁ ଜିନିଷ୍ ପକେଇ ଦେଇକରି କିନି ମୁଇଁ ଏଇଟା ବନେଇଦେଲି ପଞ୍ଚ ଫୁଟନ୍। ଆଉ ଘରର୍ ବନାଲା ଟିକେ ଭଲ୍ କରି ସବୁ ଜିନିଷ୍, ପାନମୁହୁରି ତ ଅସଲ୍ ଜିନିଷ୍ ଏ, ଟିକେ ପାନମୁହୁରି ଜିରା ଏସବୁ ଜିନିଷ୍ ପକେଇ ହେସି। ଆଉ ଦୁକାନର୍ ତ ହେନ୍ତା ଖାଲି ସୁର୍ଷୋ ଏକା ଜହ ଥିସି। ବେଲେ ମୁଇଁ କିନି ପ୍ରାୟ ଘରେ ଏନ୍ତା ବନେଇ ଦେସି ସରୁନ୍ ଚାର୍। ବେଲେ ଟିକେ ବନେଇଦେଲି, ଏଟା ଫେର୍ ଥରେ ବନେଇଦେଲେ କେତେ ଦିନ ଯିବା ବୋଲିକିରି। ତାପରେ ଦେଖୁନ୍, ଇଆଡ଼େ ବସିଥିଲା ଭାତ୍, ବଡ଼୍ ଗଞ୍ଜ ବସିଥିଲା। ବାକି ଦିନ ଏ ଛୋଟ୍ ରନ୍ଧା ହେସି, କିନ୍ତୁ ଆଜକା ହେ ବଡ଼୍ ଗଞ୍ଜରେ ବସା ହେଇଥିଲା। ଆଉ ବେଶୀ ଚାଉଲ୍ ଟିକେ ନା ହୁଏ କିନି, ଛୋଟ୍ ତ ଉବଲି ଯାଏସି, ହେଥିର୍ଲାଗି ବଡ଼ଟା ବସା ହେଇଥିଲା। ବେଲେ ବଡ଼ଟା ତ ଉଚା ଉଚି କରବାରଟା ଭେଲ୍ ଝଲକି ଝୁଲକା ହେଇଯିବା କାଣା ବୋଲି ଉଜାନଟା ଉଠା ଉଠି ନାଇଁ କରବାର୍। ବେଲେ ମୁଇଁ କିନି ଭାତ୍କେ ଏଟା ଛାନି ଛାନି ଦେଲି ଆଉ ଲାଷ୍ଟକେ ଯେନ୍ ତୁରେନ୍ ରହେଲା ସେଟାକେ ମୁଇଁ ଗାଲି ଦେଲି। ବେଲେ ସେ ମା ହେଟା ହେଥିର୍ଲାଗି ମତେ ଗାଏଲ୍ ଦେଲେ ଯେ ମତେ ନାଇଁ ଡାକ୍ତୁ କାଏଁ, ମୁଇଁ ଗାଏଲ୍ ଦେଇଥିତି, ତୁଇ କେନ୍ ଯେ ଓଜନ୍କେ ଉଠା ଉଠି କଲୁ କି ଗାଲୁ ବୋଲିକିରି। ବେଲେ ମୁଇଁ କେତେ ଡାକ୍ମି କାଣା ବୋଲିକିରି କିନି କରିଦେଲି। ତାର୍ପରେ କିନି ଇଟା ପିଆଜ୍କେ କାଟି ଦଉଛେଁ। ଆଉ ଠିଆଡ଼େ ଠିଆଡ଼େ କେନ୍ସି ବି କାମ୍ କଲେ କିନି ସୁବିଧା ଲାଗ୍ସି ଟିକେ ଯେନ୍ତା ହେଲେ ବି। ବେଲେ ହେନ ପିଆଜଟା କାଟିଦେଲି, ସେ ଝୁଲେର୍ ଯେନ୍ ଭାଜ୍ମି କିନି ପିଆଜ୍ ଟିକେ ଦେମି ଆଉ ଝୁଲେର୍କେ ପୁରା ସାଧା କରିକିରି ଭାଜ୍ମି। ସାଧା ବେଲେ ନୁନ୍ ହଲ୍ଦି ଦେଇକରି ମସଲା ମୁସଲି ନା ଦିଏଁ। ତାପରେ ଦାଏଲ୍କେ ତ ବହୁତ୍ ବେଲୁ ସିଝା ହେଇଥିଲା, ବେଲେ ଦାଏଲ୍ଟା କିନି ବସି ଯାଇଥିଲା। ବେଲେ ଏଇଟା ପାଏନ୍ ଟିକେ ଦେଇକରି ତାକେ ମିଶେଇ ଦଉଛେଁ। ବନେ ବେଲ୍ ରହିଗଲା କିନି, ବହୁତ ବେଲେ ଦାଏଲ୍କେ ସିଝା ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ଥିଲେ ଘାଏକେ ମିଶି ଯାଏସି। ବେଲେ ଆମେ ହେନୁ ବସ୍ଲୁ, କଥାବାର୍ତ୍ତା ଲାଗ୍ଲୁ। ଆଉ ଏଛେନ୍ ଦାଏଲ୍କେ ପରଜିମି ବୋଲି ଖୁଲ୍ଲି ବେଲେ କିନି ଦେଖିଲି ଯେ ଦାଏଲ୍ଟା ବସି ଯାଇଥିଲା। ବେଲେ ପାଏନ୍ ଟିକେ ଦେଇକରି ଭଲ୍ କରି ଘାଣ୍ଟି ଦେଲି ବେଲେ ସବୁଆଡ଼େ ଫେର୍ ମିଶିଗଲା। ଏଛେନ୍ ପହେଲା ଦାଏଲ୍କେ ପରଜି ଦେମି। ଆଉ ଦାଏଲ୍ ପରଜି ସାରିଲା ପରେ କିନି ରନ୍ଧା ବଢ଼ା ଫେର୍ ଯେନ୍ଟା ଯେନ୍ତା କରବାର୍ ଥିବା ଗୁଟେ ଗୁଟେ କରି କର୍ମି। ଆଉ ଦାଏଲ୍ଟା ପଛେ ପରଜିଲେ କଦରା ଲାଗ୍ସି, ପାସ୍ରି ବି ହେଇଯାଏସି। ଆଉ ହେଥିର୍ଲାଗି କିନି ତରକାରୀ ରାନ୍ଧବାର୍ ଆଗରୁ ପରଜି ଦେଲେ ବି ବଢ଼ିଆ। ଆଉ କରେଇ ମାନକେ ତରକାରୀ ପତର୍ ରାନ୍ଧିଥିଲେ ଫେର୍ ଦାଏଲ୍ ପରଜିଲା ବେଲ୍କେ ଫେର୍ ଖାଲି କରବାର୍ ଲାଗି ପଡ଼୍ବା, ନହେଲେ ଫେର୍ ଗୁଟେ କରେଇ ଲଟ୍କା କରବାର୍ ଲାଗି ପଡ଼୍ବା ପରଜନା ଟିକର୍ ଲାଗି। ବେଲେ ହେଥିର୍ଲାଗି କିନି ମୁଇଁ ପରଜି ପୁର୍ଜା ଦେସି ଏକା ସାଙ୍ଗେ। ସୁର୍ଷୋ ଜିରା ପରଜି ଦେଲି, ଶୁଖା ମିର୍ଚା ଆଉ ପିଆଜ କରିକିରି ପିଆଜକେ ଟିକେ ଭାଜି ଦଉଛେଁ, ଏଟାକେ ପରଜି ଦେମି ଡାଲି। ତାପରେ ଏଇଟା କିନି ପିଆଜ ଭାଜି ହଉନ୍ ହଉନ୍ ମସଲାକେ ରେଡ଼ି କରୁଛେଁ ଭେଣ୍ଡି ଖଟା ଲାଗି, ଯେନ୍ଟାକି ଲେସୁନ୍କେ ଛଡ଼େଇ ଦଉଛେଁ ଆଉ ସୁର୍ଷୋ ଶୁଖା ମିର୍ଚା ଦେଇକରି ତାକେ ଫେର୍ ବାଟ୍ମି। ଆଉ ଏଚକା ଟମାଟର ଟିକେ କମ୍ ଥିଲା ଘରେ, ବେଲେ ଭେଣ୍ଡି ଖଟା ବନାଲି। ଭେଣ୍ଡି ଖଟାଟା ଟିକେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ବେଲେ ସେଥିରେ କିନି ଦହି ଦେଇକରି ଗ୍ରାଇଣ୍ଡିଙ୍ଗ କଲି। ଆଉ ହେ ଜାର୍ରେ କିନି ଗ୍ରାଇଣ୍ଡିଙ୍ଗ କଲା ବେଲେ ଦହିକେ ମୁଇଁ ମିଶେଇ ଦେଇଥିଲି, ଯେନ୍ଟାକି ଭିଡ଼ିଓରେ ନାଇଁ ଆସି। ପଛରେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଥିଲି ନ, ଆଉ କିନି ସେଟାକେ ମିଶାଲି ବେଲେ ଭିଡ଼ିଓରେ ଆଉ ନାଇଁ କରିନ। ତାପରେ କଞ୍ଚା ପାଏନ୍ ଦେଇଥିଲି କିନି ଦାଏଲ୍ ତୁ ଟିକେ ଗରମ ହେବା ବୋଲି ଏଇଟା କରେଇକି ଅଲଗେଇ ଦେଲି ଆଉ ଦାଏଲ୍ର ପ୍ରେସର୍ କୁକର୍କେ ବସେଇଦେଲି। ଦାଏଲ୍ ତ ହେଇଗଲା, ଏଛେନ୍ ବନାମି ଭେଣ୍ଡି ଖଟା। ଭେଣ୍ଡିକେ ତ ଭାଜି ଦେଇଛେଁ, ବେଲେ ପଞ୍ଚ ଫୁଟନ୍ ଟିକେ ପରଜି ଦଉଛେଁ, ମେସିଙ୍ଗା ପତର୍ ଟିକେ ପରଜି ଦଉଛେଁ। ଆଉ ତାର୍ ପରେ ଟମାଟର୍କେ କିନି ଭାଜିଦେମି। ଗୋଟେ ଟମାଟର୍ ଦେଇଦେଲି ଆଉ ବାକି କିନି ଦହି ତ ମିଶେଇଥିଲି ବେସର ତୁ। ଆଉ ବେସର୍କେ ଟିକେ ଜହ ନାଇଁ ଭାଜେ, ପିତା ଲାଗ୍ବା ବୋଲିକିରି। ଆଉ ଯେନ୍ତା ହେଲେ ବି ବେସର ତୁନ୍ ପଛେ ଟିକେ ବେସର ଦେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ବେସର୍କେ କିନି ମସଲା ଭାଜ୍ଲା ବାଗି ଲାଗରୁ ଭାଜ୍ଲେ କିନି ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ଜହ ଫୁଟିଗଲେ ବେସରଟା କିନି ପିତକୁରିଆ ଲାଗ୍ସି, ହେଥିର୍ଲାଗି ଟିକେ ମୁଇଁ ଜହ ବି ନାଇଁ ଫୁଟେ। ତାପରେ ଦେଖୁନ୍, ଯେନ୍ ମସଲା ଲାଗିଥିସି କିନି ଗ୍ରାଇଣ୍ଡିଙ୍ଗ କଲେ ଅଧା ଜଣ ତ ଧୁଇ ଧୁଆ ଦେସନ୍, ବାକି ମତେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ କିନି ସାଉଁଟି ଦେସି। ଯେନ୍ତା ଫିକା ଗୁଡ଼ା ଯେନ୍ ହେସି କିନି ନାଇଁ ଭଲ୍ ଲାଗେ, ହେଥିର୍ଲାଗି ସାଉଁଟି ଦେସି ଆଉ ରଖିଦେସି। ମୋର୍ ସବୁ ଭିଡ଼ିଓରେ ଦେଖିଥିବେ ଯେ ଯେନ୍ଟା ବି ଗ୍ରାଇଣ୍ଡିଙ୍ଗ କରିଥିସି କିନି ଖାପନିରଟା ବି ପୁଛି ଦେସି ଆଉ ଜାର୍ରଟା ବି ସବୁ ପୁଛି ଦେସି। ଇଟା ପଛଆଡ଼େ ମା ଠିଆ ହେଇଛନ୍, ହାତ୍ ଟିକେ ଟିକେ ଆଉଛେ ଦେଖୁଥିବେ। ଏଇଟା ସେ ଯେନ୍ କହୁଥିଲି ଗାଲି ଦେଇଯାଇଥିଲେ ବୋଲି, ଏଇଟା ହେତେ ବେଲର୍ ଭିଡ଼ିଓ ଏ। ତ ଏଇଟା ବନଉଥିଲି। ଦେଖୁନ୍, କେତେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଭେଣ୍ଡି ଖଟା। ଭେଣ୍ଡି ଖଟା ବନାବାରଟା ଟିକେ ଜହ ଟାଇମ୍ ନା ଲାଗେ, କାଏଁ ଯେ ବେଲେ ବେସରକେ ତ ଜହ ଭାଜବାର୍କେ ନାଇଁ ପଡ଼େ। ଆଉ ଟମାଟରଟା ଗୋଟେ ପାତଲଘଣ୍ଟା କିନି ଘାଏକେ ବିଲିଗଲା। ଆଉ ଯେନ୍ ଟମାଟରର ମଝି ଯେନ୍ ସେ ଧୋବ୍ ଧୋବ୍ଟା ଥିସି କିନି, ହେଟାକେ ଯଦି କାଟ୍ଲା ବେଲେ ଅଲଗେଇ ଦେଇଛନ୍ ବେଲେ କିନି ଜଲ୍ଦି ସିଝି ଯାଏସି ପାତଲଘଣ୍ଟା। ଆଉ ଯଦି ହେଟା ଦେଇଥିବେ ବେଲେ ହେ ଟିକର୍ ଲାଗି କିନି କେତେବେଲେ ସିଝେ ନାଇଁ। ବେଲେ କିନି ମୁଇଁ ଯେତେବେଲେ ବି କାଟ୍ସି କିନି ପାତଲଘଣ୍ଟାର ମଝିଟା ମାନେ କିନି ଅଲଗେଇ ଦେସି, ଯେନ୍ ଉପରେ ଯେନ୍ ନାଇଁ ଥିସି କେଁ ଧୋବ୍ ଧୋବ୍ ଟିକେ ହେଇଥିସି, ଧୋବ୍ ଧୋବ୍ ଶାଗୁଆ ଶାଗୁଆ। ଆଉ ଦିନେ କେବେ ଭିଡ଼ିଓ ବନାଲା ବେଲେ ଦେଖେଇଦେମି। ତ ଏଇଟା ହେଇଗଲା ବେସରର ପାଗ। ତାର୍ ପରେ ପକେଇଦେଲି ମୁଇଁ ଭେଣ୍ଡିକେ। ଏଛେନ୍ ଦେଖୁନ୍, ମୋର୍ ଭେଣ୍ଡି କଟା କେନ୍ତା ହେଇଛେ। ଏଇଟା ତ ପୁରା ଶୁଖା ଶୁଖା ହେଇଥିଲା, ପାଏନ୍ ନାଇଁ ଦେଇଥାଇନ। ତାର୍ ପରେ ପକାମା ପାଏନ୍ ଟିକେ। ବେଲେ ହେଥିର୍ ପାଏନ୍ ଦେଲେ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା ବୋଲି ଇଣ୍ଡକ୍ସନ୍ରେ ମୁଇଁ ପାଏନ୍ ଟିକେ ବସେଇ ଦେଇଥିଲି। ପହେଲା ମସଲା ପାଏନ୍ ଯେନ୍ଟା ଥିଲା ଜାର୍ରଟା କିନି ଧୁଇକରି ପକେଇଦେଲି।